ପଦବୀ ଆମ ପୂରଣ ଆମ।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ସୁଧାର ଦାବିରେ ଜେଏନ୍ଏମ୍ରେ ବିକ୍ଷୋଭ। ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିକ୍ଷୋଭକାରୀ। ଦୁଇ ଦଫା ଦାବି ନେଇ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ 12 ମାଇଲ ସ୍ଥିତ କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଝାଡ଼ଖଣ୍ଡର ମୁକ୍ତି ମୋର୍ଚ୍ଚା ଜେଏନ୍ଏମ୍ ପକ୍ଷରୁ ଗତ ମାର୍ଚ୍ଚ 16 ତାରିଖ ମଙ୍ଗଳବାର ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଥିବା ବେଳେ ଧାରଣା ଆଜି 45 ଦିନରେ ପହଞ୍ଚିଛି। ଜେଏନ୍ଏମ୍ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ କର୍ମୀମାନେ ଶାନ୍ତିପୂର୍ଣ୍ଣ ଧାରଣା ପ୍ରଦର୍ଶନ କରିଆସୁଛନ୍ତି।
खाली यही मोरडा अकेले में नहीं, पूरे मयूरभंज में ही डॉक्टर की असुविधा है। हर जगह से हम लोग ये 40 दिन से धरना दे रहे हैं, लेकिन अभी तक किसी पदाधिकारी ने इस बारे में नहीं सुनवाई की है। और अगर इसी तरह रहा तो हमारा जो आंदोलन है वो आगे बढ़ते जाएगा, आगे हम आंदोलन करेंगे।
ଡାକ୍ତରଖାନାରେ ଅଲ୍ଟ୍ରାସାଉଣ୍ଡ ଓ ଏକ୍ସରେ ମେସିନ୍ ସ୍ଥାପନ ଏବଂ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ନେଇ ସଭାପତି ଶ୍ରୀ ଦାସ ଦାବି କରିଛନ୍ତି। ପ୍ରଶାସନ କୌଣସି କର୍ଣ୍ଣପାତ ନ କରିବାରୁ ଧୀରେ ଧୀରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଜେପି ସରକାରଙ୍କ ବିରୁଦ୍ଧରେ ଅସ୍ତିଆଠାରୁ ପଦଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ବିକ୍ଷୋଭକାରୀ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଜେଏନ୍ଏମ୍ ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଅଞ୍ଜନୀ ସୋରେନ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଜେଏନ୍ଏମ୍ ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଅଞ୍ଜନା ସୋରେନ ପହଞ୍ଚି ସରକାରଙ୍କ ଉପରେ ଗର୍ଜନ କରିଥିଲେ।
ଯେଉଁ ମିଛ ପ୍ରତିଶ୍ରୁତି ସରକାର ଦେଇକି ଆସିଛି ଏବଂ ସ୍ଥାନୀୟ ବିଧାୟକ ଯାହା ଦେଇକି ଆସିଛନ୍ତି ମିଛ ପ୍ରତିଶ୍ରୁତି, ତାଙ୍କର ପ୍ରତିଶ୍ରୁତି ଯେଉଁ ପେପର ସେମାନେ କରିଥିଲେ, ପତ୍ର ଡିକ୍ଲାର କରିଥିଲେ, ସେ ଡିକ୍ଲାର ଲେଖା ହେଇଥିଲା ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ସରକାର ଯେଉଁ ପ୍ରତିଶ୍ରୁତି ଥିଲା ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, କିନ୍ତୁ କାହିଁ ଆମେ ତ ଦେଖିବାକୁ ପାଉନୁ।
ମୋରଡ଼ା ବ୍ଲକରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମୋରଡ଼ା ବିଡିଓ ଅଣାକାର ନାୟକଙ୍କ ଜରିଆରେ ଦାବିପତ୍ର ଦେବା ସହିତ ମୋରଡ଼ା ବିଧାୟକ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।